ରେଳବାଇରେ ମା ମଝିଘରିଆଣୀ ପର୍ବ ଉଦଯାପନ। ରାୟଗଡ଼ା ରେଳବାଇ ଖେଳପଡ଼ିଆଠାରେ ଇଷ୍ଟକୋଷ୍ଟ ରେଳବାଇରେ ମା ମଝିଘରିଆଣୀ ପୂଜା କମିଟି ପକ୍ଷରୁ ମହାଡମ୍ବରରେ ପାଳିତ ହୋଇଥିଲା ବାର୍ଷିକ ଚୈତ୍ର ପର୍ବ। ଗତ ମାସ 28 ତାରିଖରୁ ଆରମ୍ଭ ହୋଇଥିଲା ମା ମଝିଘରିଆଣୀଙ୍କ ଘଣ୍ଟଯାତ୍ରା। ପୂଜା କମିଟି ସଦସ୍ୟ ଅଶୋକ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ପର୍ବ ପାଳିତ ହୋଇଛି। ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। 3 ତାରିଖ ରବିବାର ଦିନ ଏହି ଘଣ୍ଟ ପର୍ବ ଉଦଯାପନ ହୋଇଥିଲା। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା ବାଘ ନାଟ ଦେବୀ ଦେବତାଙ୍କ ରୂପରେ ସୁସଜ୍ଜିତ ହୋଇ ନୃତ୍ୟ ପରିବେଷଣ କରିଥିଲେ କଳାକାର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ରେଳବାଇ ଖେଳପଡ଼ିଆରୁ ବାହାରି ଦୈନିକ ବଜାର ହୋଇ ମା ମଝିଘରିଆଣୀ ମନ୍ଦିରରେ ପହଞ୍ଚିଥିଲା। 2023ରୁ ଆରମ୍ଭ ହୋଇଥିବା ଏହି ପର୍ବ ଆଜକୁ 4 ବର୍ଷ ଧରି ରାୟଗଡ଼ା ଇଷ୍ଟକୋଷ୍ଟ ରେଳବାଇର 11 ଗୋଟି ବିଭାଗ ମିଶି ଏହି ପର୍ବକୁ ସଫଳ କରିଥିବାରୁ ଶ୍ରୀଯୁକ୍ତ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Sakshi TV Odia.
Ashok Kumar Padhi, railway Majhigari ପୂଜାର ସଦସ୍ୟ। କାହିଁକିନା ଏଠାରେ ଆମର 11 ଗୋଟି ଡିପାର୍ଟମେଣ୍ଟକୁ ନେଇ ପୂଜା ଅନୁଷ୍ଠିତ ହୋଇଛି। ଏହା 2023ରେ ଆରମ୍ଭ ହେଲା। 23, 24, 25, 26, 4 ବର୍ଷ ହେଲା ଚାଲିଛି ଏବଂ ଏ ବର୍ଷ ଆମେ 5 ଦିନ ହେଲା ମାଆକୁ ଆଣିକି ଏଠି ରଖିଲୁ ଏବଂ ପ୍ରତିଦିନ ଆମର ପୂଜା ଅର୍ଚ୍ଚନା ଚାଲିଥିଲା। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ଆଜି ମାଆଙ୍କର ଭସାଣି ଦିବସରେ ଆମେ ସମସ୍ତେ ଉତ୍ସାହ ସହ ମାଆଙ୍କୁ ଭସାଣି ନେବା ପାଇଁ ବୋଲି ଆମେ ଉତ୍କଣ୍ଠାରେ ଅଛୁ ଏବଂ ଆଜିର ଏଇ ଯେଉଁ ଭସାଣି ଉତ୍ସବରେ ବହୁତ ସଂଖ୍ୟା ଜନସଂଖ୍ୟା ଯୋଗ ଦେଇଥିବାରୁ ଆମର କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଖାସ କରିକି ରେଲୱେର ଯିଏ ଅଫିସର ଲୋକ ଏବଂ RPF staff ଏବଂ ଆମର ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସବୁ ସଭ୍ୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।